ନାମ ହେଲା କମଳିନୀ। ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ସେ ପାଣି କୁମ୍ଭେ ଆସିବାକୁ ଗଲେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜି ହେଉଛି ଆମର ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଆଉ ତଥା ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ। ଫ୍ରେଣ୍ଡସ୍, ସବୁ ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ଆଜି ହିଁ ଓଷା କରିଥିବେ ମାଆଙ୍କର। ଯେହେତୁ ଆମର ଦୁଇଟା ଓଷା ଅଛି, ଗୋଟେ ହେଉଛି ମାଣବସା, ଗୋଟେ ହେଉଛି ବ୍ରତ ଓଷା। ସବୁ ଭାଇ ଭଉଣୀମାନେ ଅଲରେଡ଼ି ଜାଣିଥିବେ ମାଆଙ୍କ ବିଷୟରେ। ତ ମୁଁ ତ ସେମିତି କିଛି ଜାଣିନି, ମୁଁ ତ ସେମିତି କିଛି କହିପାରିବିନି। କିନ୍ତୁ ଆଗରୁ ବହୁତ ବ୍ଲଗ୍ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ସୁଦଶା ବ୍ରତର ବହୁତ ବ୍ଲଗ୍ ମୁଁ ଦେଇଛି ମୋ ଚ୍ୟାନେଲରେ। କିନ୍ତୁ ମାଆଙ୍କ ବିଷୟରେ ମୁଁ ତ ସେମିତି କିଛି ଜାଣିନି କି ସେମିତି କିଛି ବି ମୁଁ କହିପାରିବିନି। ମାଆଙ୍କ ବିଷୟରେ ସେମିତି ମାନେ ଚାହିଁଲେ ବି ମୁଁ କହିପାରିବିନି, କାରଣ ଯେତେ କହିଲେ ବି କମ୍ ପଡ଼ିବ। ଆଉ ମାଆଙ୍କର ଯଦି ଦୟା ଥାଏ, ସବୁ କାର୍ଯ୍ୟ ସିଦ୍ଧି ହୁଏ, ମାନେ ସବୁ କାମ ଆମେ କରିପାରିବା ଯଦି ମାଆଙ୍କର ଦୟା ଥାଏ। ଆଉ ଏ ବ୍ରତଟି ଆଜି ଯେହେତୁ ପଡ଼ିଛି ଆମର, ଆମ ଘରମାନଙ୍କରେ, ଓଡ଼ିଆ ଘରମାନଙ୍କରେ ବହୁତ ଉତ୍ସାହ ଆଉ ଆନନ୍ଦ କହିଲେ ନ ସରେ। ଆଜି ଯେହେତୁ ଆମର ବ୍ରତ ଓଷା ଆମେ କରିବୁ, ଆମ ଘରେ କ'ଣ କେମିତି ବ୍ରତ ଓଷା କରାଯାଏ ଆଉ କ'ଣ କେମିତି ଓଷାର କାଷ୍ଠା ଆଉ ନିଷ୍ଠାର ସହିତ ଏ ଓଷା କରାଯାଏ, ଆଜି ଯେହେତୁ ଆମେ ଓଷା କରିବୁ, କ'ଣ କେମିତି ଓଷା କରିବୁ, ସବୁକିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ହୁଅନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହୁଅନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବେ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ଆଜି ଯେହେତୁ ସୁଦଶା ବ୍ରତ, ସୁଦଶା ବ୍ରତରେ ଭୋଗ ପାଇଁ ଆମର ଏଠି ଆଣ ଜନ୍ତା ଚାଲିଛି। ଖାଲି ଏଇଟା ଭୋଗ ପାଇଁ ଅଳ୍ପ ହେଇଯିବ। ଏଠି ଆମର ଆଣ ଜନ୍ତା ସରିଗଲାଣି। ଆଉ ଛେନା, ନଡ଼ିଆ, ଚିନି, ଆଉ ତ ଗୁଡ଼ ତ ଏବେ ତ ମିଳୁନି, ସେଥିପାଇଁ ଚିନି, ନଡ଼ିଆ, ଛେନା ଆଉ ଗୁଜୁରାତି, ମରିଚ ଏମିତି ସବୁ ପଡ଼ି, ଅଦା ଟିକେ ସବୁ ପଡ଼ିକିନା ଦଶ ପୁର ପ୍ରସ୍ତୁତ ହେବ। ତାପରେ ଏଠି ଆଣ ଜନ୍ତା ସରିଲା ପରେ ମଣ୍ଡା ପିଠା ତିଆରି ହେବ। ସୁଦଶା ବ୍ରତର ମଣ୍ଡା, ଦଶ ପୁର ଦିଆ ମଣ୍ଡା। ମଣ୍ଡା ତିଆରି ହେଲା ବେଳକୁ ଦେଖିବା। ଏବେ ତ ପୁର ତ ଭଜା ହେଇନି, ପୁର ଭଜା ହେଲେ ଦେଖିବା।
ପଥର ସେ ଘରେ
ପାଇଁ ଛେନା, ନଡ଼ିଆ ଆଉ ଗୁଡ଼ ଯେହେତୁ ମିଳୁନି, ଚିନି ଆମର ଆସିଛି। ଅଦା, ମରିଚ, ଗୁଜୁରାତି ଏମିତି ସବୁ ପଡ଼ିକିନା ଦଶ ପୁରରେ ତିଆରି ହେବ। ମଣ୍ଡା ତିଆରି ହେଲା ପରେ ଦଶ ପୁର ଦିଆ ମଣ୍ଡା ତିଆରି ହେବ। ତିଆରି ହେଲା ପରେ ହିଁ ବ୍ରତ ଓଷା କରାଯିବ। ପୁରଟା ଆଗ ଭାଜିବ। ଅଲରେଡ଼ି ଆଣଟା ତ ଜନ୍ତା ସରିଗଲାଣି, ପୁରଟା ଆଗ
ପକେଇ ଦଉନା, ଛେନା ପକଉନା। ପାଗ ହେଇଗଲାଣି ଚିନି। ନିଅ, ଗୋଳେଇ ଦିଅ। ହାନାପା, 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 ସେ କଣ ଶୁଣୁଛି? ଆଣ। ମରିଚ, ଗୁଜୁରାତି ଓହ୍ଲେଇବାକୁ ଥବ, ଗୋଟେ ମିନିଟ୍ ପକେଇବ।
ନା ବା ମୁଁ ତାଜମହଲ ଫାଜମହଲ ସବୁ ଠକ।
ତାଜମହଲ କୋଉଠି ଅଛି? ଓଡ଼ିଶାର।
ସବୁଆଡ଼େ ବା ତାର ଅଛି। ବାପା ପଢି କହିଦବ।
ମଣ୍ଡା ପିଠାରେ ବେଶୀ କଡ଼ା ଭଜା ହେଲେ ଭଲ ଲାଗେ ନା, ଛଣା ମଣ୍ଡା ହେଲେ ଚଳିବ। ସିଝା ମଣ୍ଡାରେ ଏତେ ଭଜା ହେଲେ ଭଲ ଲାଗିବନି। ପକଉନ ମରିଚ ଇଏ।
ଇଟିଲି ଛାଞ୍ଚ ଧୁଆ ହେଇନି, କୋଉଠୁ ଆଇଛି ତା ତଳ ପୋକ।
ତମେ କ'ଣ ଓଷା କଲଣି କେତେ ବର୍ଷ ହେଲାଣି? ତମେ ଜାଣିନ କେତେଟା ଗୁଆ ଦିଆଯାଏ?
ଗୋଟେ ଦିଆଯାଏ।
ଗୋଟେ ଦିଆଯାଏ, ଗୋଟେ ଦେବ। ଗୋଳେଇ ଦିଅ।
ମନେ ରହିଗଲା କିଛି।
କଟା ଗୁଆ କୋଉଠି ଦିଆ ମୁଁ ତ ଜାଣିନି, 10ଟା ଗୁଆ ଦିଆଯିବ।
ତମେ କାଇଁ ପଚାରୁଛ?
ଆମର ଏବେ ପୁର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଦଶ ପୁର ଦିଆ ମଣ୍ଡା ଅଲରେଡ଼ି ହେଇସାରିଲାଣି। ସୁଦଶା ବ୍ରତ ପାଇଁ ମେନ୍ ମାଆଙ୍କର ହେଉଛି ବ୍ରତ ଓଷାର ମେନ୍ ହେଉଛି ଆମର ମଣ୍ଡା ପିଠା। ଯେହେତୁ ଆମର ମଣ୍ଡା ଅଲରେଡ଼ି ହେଇସାରିଲାଣି, ଆଉ ମଣ୍ଡା ଦେଲେ ବି ପଞ୍ଚାମୃତ ଭୋଗ ବି ଆମର କରାଯାଏ। ଆଉ ଯେଉଁମାନେ ହିଁ ମଣ୍ଡା ନ କରିପାରନ୍ତି, ସେମାନେ ପଞ୍ଚାମୃତ ଭୋଗ ଦିଅନ୍ତି। ଆମର ପଞ୍ଚାମୃତ ଭୋଗ ସହ ମଣ୍ଡା ପିଠା ବି ହୁଏ। ଆଉ ମଣ୍ଡା ପିଠା ଅଲରେଡ଼ି ହେଇଗଲାଣି, ଖାଲି ସିଝେଇ ନେଲା ପରେ ଭୋଗ ପ୍ରସ୍ତୁତ କରାଯିବ। ଆଉ ଚାଲନ୍ତୁ ଦେଖିବା ଆମର କୋଠି ଲେଖା ସରି ସବୁ ମାନେ ପୂଜା ପାଇଁ କ'ଣ ସବୁ ଯୋଗାଡ଼ ଆମ ଅପା କରୁଛନ୍ତି, ଚାଲନ୍ତୁ ଦେଖିନେବା। ବ୍ରତ ଓଷା ପାଇଁ ସବୁକିଛି ସାମଗ୍ରୀ ଏଠି ଆମର ସଜଡ଼ା ସରିଯାଇଛି, ଆଉ କୋଠି ବି ଏଠି ଲେଖା ହେଇଯାଇଛି। ବ୍ରତ ଓଷା ପାଇଁ ଅଲରେଡ଼ି କୋଠି ଆମର ଅପା ଲେଖି ସାରିଛନ୍ତି। ଆଉ ଏଠି ପୂଜା ପାଇଁ ସବୁକିଛି ସାମଗ୍ରୀ ରେଡ଼ି କରାଯାଇଛି। ଆଉ ଏଠି ବ୍ରତ ଆମର ହଳଦୀରେ ଗୋଳା ହେଇ ବ୍ରତ ଥୁଆ ସରିଛି। ଖାଲି ବହି ପଢ଼ା, ମାନେ ଠାକୁର ବସି ସାରିଲା ପରେ ବହି ପଢ଼ା ହେଲେ ଯାଇକିନା ବ୍ରତରେ 10 ଗଣ୍ଠି ଦିଆହେଲା ପରେ ବ୍ରତ ଥୁଆଇ ପୂଜା କରାଯିବ। ଆଉ ସବୁ କିଛି ଯୋଗାଡ଼ ସରିଛି, ଖାଲି ପୂଜା ହେଲା ପରେ ଆମେ ଦେଖିନେବା। ଦିଆ ସରିଛି ବା ଇଏରେ। କଳସ ତଳେ ଧାନ ଦେଲ କି? ସିନ୍ଦୁର ଦେଲ କଳସରେ? ଚନ୍ଦନ ଉପରୁ ଗୋଟେ ଦିଅ। କି ପରସ୍ତ କରିଦିଅ। ଏତେ କଣ ଲମ୍ବଉଛ? ଆଉ ଭଲ ଦେଖାଯିବ କଣ? ଯୋଉ ହାରଟା ପାଦ ତଳକୁ ଦିଆଯାଏ, ସଜେଇ ଦିଅ। ଦୀପ ଲଗାଅ, ଦୀପ ଧୂପ। ଦିଅ, ଭୋଗ ଦଉନ।
ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ, ଦଶ ନାମ ଧରିଣ ଯେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ, ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀକୁ ସେ ପାଣି କୁମ୍ଭେ ଆସିବାକୁ ଗଲେ।
ଆମର ଏବେ ବହି ପଢ଼ା ଅଲରେଡ଼ି ସରିଗଲାଣି, ଆଉ ଏବେ ଭୋଗ ଦିଆଯିବ। ଆମର ଏବେ ଭୋଗ ଦିଆଯିବ। ବହି ପଢ଼ା ସରିଗଲାଣି, ଚାଲନ୍ତୁ ଭୋଗ ଦିଆଯିବ। ଦୀପ ବୁଲାଅ। ତମେ ଆସ, ଦି ଜଣ ବନ୍ଦାଅ, ମୁଁ ପଛରେ ବନ୍ଦେଇବି। ଫ୍ରେଣ୍ଡସ୍, ଏବେ ଆମର ଓଷା ଅଲରେଡ଼ି ସରିଯାଇଛି। ଓଷାର କ'ଣ କେମିତି ସମସ୍ତଙ୍କ ଘରେ କରନ୍ତି, କିନ୍ତୁ ମୁଁ ତ ଜାଣିନି। କିନ୍ତୁ ଆମ ଘରେ କ'ଣ କେମିତି ଓଷା ହେଲା, ସବୁ କିଛି ମୁଁ ଆଜି ଆପଣଙ୍କ ସହିତ ସେୟାର କରିଛି। ଆଉ ମାଆଙ୍କର ଓଷା ପୂଜା ଦେଖିବା କଥା ନୁହଁ ସୋସିଆଲ ମିଡ଼ିଆରେ, କିନ୍ତୁ ଯେହେତୁ ମୁଁ ଦେଖି ସାରିଛି, ସରି। ଆଉ ମାଆଙ୍କର ପୂଜା ଅଲରେଡ଼ି ସରିଯାଇଛି। ଏବେ ଆମେ ବ୍ରତ ଲଗେଇନେବା। ବ୍ରତ ଲଗେଇ ସାରିଲା ପରେ, ପ୍ରସାଦ ପାଇଲା ପରେ ଆମର ଓଷା ପୂଜା ସମ୍ପୂର୍ଣ୍ଣ ହେଇଯିବ। ସୂତାରେ ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଓଷା ପୂଜା ତ ସରିଯାଇଛି। ଆଉ ଯେହେତୁ ବ୍ରତ ଆମର ଲଗେଇବୁ ଏବେ ଆମେ, ପୂଜା ସରିଯାଇଛି। ଅନ୍ୟ ଘରମାନଙ୍କରେ, ଆମ ବାପ ଘର ଆଡ଼େ ବ୍ରତ ଦିହରେ ମାନେ ଗୋଟେ ଅରୁଆ ଚାଉଳ ଆଉ ଦୁବ, ବରକୋଳି ପତ୍ର, ଧଳା ଫୁଲ ଦିଆଯାଇ ଭିଡ଼ାଯାଏ, କିନ୍ତୁ ଆମର ସେମିତି ହିଁ ଥୁଆଯାଏ, ଗଣ୍ଠି ଦିଆଯାଇ ଥୁଆଯାଏ। ବ୍ରତ ଏବେ ଆମେ ପୂଜା ତ ସରିଯାଇଛି। ବ୍ରତ ଲଗେଇଲା ପରେ, ପ୍ରସାଦ ପାଇଲା ପରେ ଆମର ଓଷା ଏବେ ସରିଯାଇଛି ଅଲରେଡ଼ି। ବ୍ରତ ଓଷା ଏବେ ଆମର ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ଓଷାଟି କ'ଣ କେମିତି ଭିଡ଼ିଓଟି ଲାଗିଲା, ନିଶ୍ଚିନ୍ତ ଆପଣମାନେ କହିବେ। ଓଷାରେ କ'ଣ ତ୍ରୁଟି ଥିବ ମୁଁ ତ ଜାଣିନି, କିନ୍ତୁ ଯାହା ଯେମିତି ପାରିଛୁ ମାଆଙ୍କର ଓଷା କରିଛୁ। ମା, ମୋର ଯଦି କିଛି ଭୁଲ ଥାଏ କି ଆମ ଯାଆମାନଙ୍କର କିଛି ଭୁଲ ଥାଏ, ଆମକୁ କ୍ଷମା କରିଦେବୁ ମା। ଆଉ ମୁଁ କିଛି ବିଶେଷ ମାଆଙ୍କ ବିଷୟରେ ତ ସେମିତି କିଛି ଜାଣିନି କି ମୁଁ ସେମିତି କିଛି କହି ବି ପାରିବିନି। ମାଆଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ମୁଁ ତ କିଛି କହି ମାନେ ଜାଣିନି ଟୋଟାଲି। ଯାହା ମୋର ଯେତିକି ଜ୍ଞାନ, ମୁଁ ଯେତିକି ଜାଣିଛି, ମାଆଙ୍କର ଓଷା କ'ଣ କେମିତି କରାଯାଏ, ଆମ ଯାଆମାନେ କରନ୍ତି, ମୁଁ ହିଁ ଦେଖିଛି। ଆଉ ଆଜି ହିଁ ଭିଡ଼ିଓଟା ବି ମୁଁ କରିଛି, ଅପଲୋଡ଼ କରିଛି। ଆପଣମାନେ ଦେଖନ୍ତୁ, କ'ଣ କେମିତି କ'ଣ ତ୍ରୁଟି ରହିଛି ଠାକୁରଙ୍କର, ନିଶ୍ଚିନ୍ତ କମେଣ୍ଟରେ କହିବେ। ମା, ମୁଁ ଯଦି ଭୁଲ କରିଥାଏ, ମୋତେ କ୍ଷମା କରିଦେବ ମା।
Peace.